ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଗାଡ଼ି ଆପଣଙ୍କର ମୋଷ୍ଟ ଫେଭରାଇଟ୍ ଅଛି ଆଉ ସବୁବେଳେ ଟପ୍ରେ ଆପଣ ଥାଆନ୍ତି, ସେଇ ଗାଡ଼ି ବେସିକାଲି ଖୋଜନ୍ତି ଆଉ ଆପଣମାନେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଖୋଜନ୍ତି, ଯେଉଁଟାକି ଆପଣଙ୍କର ଗାଡ଼ି ଆସିଯାଉଛି। ମୁଁ କହିବିନି, ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ତ ଭିଡ଼ିଓରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ଗାଡ଼ି କ'ଣ ଅଛି ଆଉ ଆପଣଙ୍କର ମୋଷ୍ଟ ଫେଭରାଇଟ୍ କ'ଣଟା। ତ ଡିଟେଲରେ ଜାଣିବାକୁ ହେଲେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବାକୁ ପଡ଼ିବ ଆଉ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ ଫିଜିକାଲି ଦେଖିବାକୁ ହେଲେ। ତ ସାଇନା ମୋଟର୍ସ ଭିଜିଟ୍ କରିବାକୁ ହେଲେ ସାଇନା ମୋଟର୍ସର ଲୋକେସନ୍ ଜାଣିଥିବା ଦରକାର। ତ ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଭୁବନେଶ୍ୱରର ତମାଣ୍ଡୋ, ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଆପଣମାନେ ଫୋନ୍ ଉଠେଇକି ମୋତେ ଡିରେକ୍ଟଲି କଲ୍ କରିପାରିବେ। ଆଇଦର ଯଦି ଡିରେକ୍ଟଲି ପିନ୍ ପଏଣ୍ଟରେ ଆସିକି ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାପ୍ରେ ବି ଲୋକେସନ୍ ଅଛି। ଗୁଗଲ୍ ମ୍ୟାପ୍ରେ ଆପଣ ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ ପୁରା ଜାଗା ପାଖରେ ଆଉ ଗାଡ଼ି ପାଖରେ। ଗାଡ଼ି ଆପଣମାନେ ଡିଟେଲରେ ବି ଫିଜିକାଲି ଦେଖିପାରିବେ। ତ ଯଦି ଫିଜିକାଲି ଦେଖିବାକୁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ତ ନେବେ। ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ କେଉଁ ମେକାନିକକୁ ବି ନେଇକି ଆସିପାରିବେ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ତ ଟିକେ କରିବାକୁ ପଡ଼ିବ ଆପଣଙ୍କୁ, କାରଣ ସବସ୍କ୍ରାଇବ୍ କରିଦେଇଥିଲେ ଆପଣ ନେକ୍ସଟ ଯାହା ବି ଗାଡ଼ି ଆସିବ, ତାର ଭିଡ଼ିଓ ପଡ଼ିଲେ ଆପଣମାନେ ସଡନ୍ ଆପଣଙ୍କ ଫୋନ୍ରେ ଟିଙ୍ଗ ଟିଙ୍ଗ ହେଇକି ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ ଗାଡ଼ିର ଭିଡ଼ିଓ। ତ ଆମେ ଗାଡ଼ି ପାଖକୁ ଯିବା ଲେଟ୍ ନ କରିକି। ଗାଡ଼ି ଆପଣଙ୍କର ବୋଲେରୋ 9 ସିଟର ଅଛି ଆଉ ଗାଡ଼ି ଆପଣଙ୍କର ଫ୍ରଣ୍ଟରେ ଅଛି ହ୍ୱାଇଟ୍ କଲର୍ରେ, କମର୍ସିଆଲ ନମ୍ବର ପାଇଯିବେ। ଫ୍ରଣ୍ଟଟା ଆପଣଙ୍କର ଯେଉଁ ହାଇ ସିକ୍ୟୁରିଟି ନମ୍ବର ଅଛି, ସେଟା ଖସି ଯାଇଛି ଆଉ ସେଟା ନେଲା ବେଳକୁ ମୁଁ ଆପଣଙ୍କୁ ଲଗେଇକି ଦେଇଦେବି, ଆମ ପାଖରେ ଅଛି ଅଲରେଡ଼ି। ଗାଡ଼ି ନମ୍ବର ହେଉଛି OD 34 B। ମୁଁ ଦେଖେଇଦେବି, ପଛରେ ଅଛି ତାର। ମୁଁ ଗାଡ଼ି ନମ୍ବର ଦେଖେଇ ଦେଉଛି, ଆପଣମାନେ ଗାଡ଼ିର ଫ୍ରଣ୍ଟରୁ ଦେଖିଦିଅନ୍ତୁ ଲୁକ୍ଟା ଗାଡ଼ିର କେମିତି କ'ଣ ଅଛି ଆଉ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ଆପଣମାନେ ଜାଣିପାରିବେ। ଆଉ ସାଇନା ମୋଟର ସବୁବେଳେ ବୋଲେରୋ ଆଣିଲେ କେବେ ବି ରଷ୍ଟେଡ୍ ବାଲା ଆଣେ ନା, ଆପଣମାନେ ନିହାତି ଜାଣିଥିବେ। ଆଉ ବୋଲେରୋ ଆମଠୁ ଯେଉଁମାନେ ନେଇଛନ୍ତି, ଏକ୍ସ କଷ୍ଟମର, ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ସେମାନେ ନିହାତି ରିଭ୍ୟୁ ଦେବେ କି ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି ନିହାତି। ଆଉ ଗାଡ଼ି ଆପଣମାନେ ଏଇ ଗାଡ଼ିର କଣ୍ଡିସନ୍ ଦେଖିକି ତ ମୋତେ ନିହାତି ଆପଣମାନେ କମେଣ୍ଟ କରିକି କହିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଟାୟାର ତ ମେନ୍ ଚାରିଟା ଯାକ ଆପଣମାନେ ଦେଖିବେ ପୁରା ନୂଆ କଣ୍ଡିସନରେ ଅଛି, କାରଣ ଗାଡ଼ି ନୂଆ ହିଁ ଟାୟାର ପଡ଼ିଛି ଚାରିଟା ଯାକ। କାରଣ ଗାଡ଼ି 58,250 running ହେଇଛି, 58,250 କିଲୋମିଟର ରନିଂ ହେଇଛି। ତାପରେ ଆପଣଙ୍କର ଗାଡ଼ି ପୁରା ଚାରିଟା ଯାକ ଟାୟାର ନୂଆ ପଡ଼ିଛି। ଆପଣମାନେ ଦେଖିଲେ ଗାଡ଼ିର ଟାୟାର ଜାଣିପାରିବେ। ତ ଫ୍ରଣ୍ଟରୁ ତ ଆପଣମାନେ ଦେଖିଦେଲେ, ଗୋଟେ ବି ଗାଡ଼ିରେ ସ୍କ୍ରାଚ୍ ପାଇବେନି, ଡେଣ୍ଟ ପାଇବେନି, ଗାଡ଼ିରେ କିଛି ବି ଆପଣ ଗୋଟେ କାମ ପାଇବେନି। ଆଉ ଆପଣଙ୍କୁ ଟାୟାର କଣ୍ଡିସନ୍ ଦେଖାଇ ଦେଉଛି, ଲେଫ୍ଟ ସାଇଡ଼୍ ଟାୟାର କଣ୍ଡିସନ୍ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଉ ଲେଫ୍ଟ ସାଇଡ଼୍ କଣ୍ଡିସନ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, କଣ୍ଡିସନ୍ ଆପଣମାନେ ଜାଣିପାରିବେ। ବୋଲେରୋ ପ୍ଲସ୍ 9 ସିଟର, 9 ସିଟରରେ ଆପଣଙ୍କର ଏଇଟା ଆସିଯିବ। ଆଉ ଏଇ ଟାୟାର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଉ ଫାଷ୍ଟ ଓନରରେ ପାଇଯିବେ, 2019ର ଗାଡ଼ି ଅଛି, 58,250 କିଲୋମିଟର ରନିଂ ହେଇଛି। ବୋଲେରୋ ପ୍ଲସ୍ 9 ସିଟରରେ ଆପଣଙ୍କର ପାଇଯିବେ। ଆଉ ମୁଁ ଦେଖାଇ ଦେଉଛି, ପଛଟା ବି ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। 9 ସିଟର, ବଟ୍ ଏଇଠି ଆରାମସେ ମୋତେ ଲାଗୁଛି ତିନି ଜଣ ବସିପାରିବେ। ଆଉ ଯଦି ଛୋଟ ଛୁଆ ହେଇଥିବେ, ଚାରି ଚାରି ଆଠ ବସି ପଡ଼ିବେ, ମୋତେ ସେଇଆ ଲାଗୁଛି। ବଟ୍ ଆରାମସେ ଆପଣମାନେ ଏଇଠି ଦୁଇ ଦୁଇ ଚାରି ଆରାମସେ ବସିପାରିବେ। ତ ଗାଡ଼ି କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ, ମ୍ୟାଟିଂ ବଗେରା ହେଇକି ଅଛି, ଗାଡ଼ି ପୁରା ଟୋଟାଲି କ୍ଲିନ୍ ହେଇକି ଅଛି ଆଉ ସିଟ୍ କଭର୍ ବି ପୁରା ଟୋଟାଲ୍ ନୂଆ ପଡ଼ିଛି ଆଉ ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଗାଡ଼ି ନମ୍ବର ମୁଁ ଦେଖାଇ ଦେଉଛି, OD 34 J 1493 ଗାଡ଼ି ନମ୍ବର, ଯାଜପୁର ନମ୍ବର ରେଜିଷ୍ଟ୍ରେସନ୍ ଆପଣମାନେ ପାଇଯିବେ। ଗାଡ଼ି ଆପଣଙ୍କର A1 କଣ୍ଡିସନରେ ଅଛି। ଆଉ ଫ୍ରଣ୍ଟରେ ମୁଁ ଯେମିତି କହିଲି, ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଖସିଯାଇଛି ଆଉ ସେଇଟା ମୁଁ ଆପଣଙ୍କୁ ଲଗେଇକି ଦେଇଦେବି। ତ ରାଇଟ୍ ସାଇଡ଼୍ କଣ୍ଡିସନରେ ଆପଣମାନେ ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ବି ଆପଣ ଟାୟାର ଯେଉଁ ଦୁଇଟାକ କଣ୍ଡିସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି, କାରଣ ଚାରିଟା ଯାକ ଟାୟାର ପୁରା ନୂଆ ହିଁ ପଡ଼ିଛି। ତ ରାଇଟ୍ ସାଇଡ଼୍ କଣ୍ଡିସନରେ ବି ଆପଣ ଗୋଟେ ବି ସ୍କ୍ରାଚ୍, ଗୋଟେ ବି ଡେଣ୍ଟ ପାଇବେନି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ମୁଁ ଡିଟେଲ୍ ଉପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆପଣ ପାୱାର ଷ୍ଟିୟରିଂ ପାଇଯିବେ। ଗାଡ଼ି ପୁରା ବଢ଼ିଆ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି ମୋତେ ନିହାତି ଆପଣମାନେ କହିବେ। ଆଉ ଯଦି ଭିଡ଼ିଓରେ ବି ଦେଖୁଛନ୍ତି, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣ ସବୁବେଳେ ଡିମାଣ୍ଡ କରନ୍ତି, ମ୍ୟାଡ଼ାମ୍ ବୋଲେରୋ 9 ସିଟର ଦରକାର। ତ ବୋଲେରୋ 9 ସିଟର ଫାଇନାଲି ଆପଣମାନଙ୍କ ପାଇଁ ଆସିଯାଇଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଆପଣଙ୍କର ମିଡ଼ିଲଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଗାଡ଼ି ସିଟ୍ କଭର୍ ବଗେରା ପୁରା ଟୋଟାଲ୍ ନୂଆ ପଡ଼ିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ ନେବାକୁ ହେବ। ମୁଁ ସବୁବେଳେ କହିଛି, ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ ଜଣେ ଏକ୍ସପିରିଏନ୍ସ ପର୍ସନକୁ ଆପଣ ନେଇକି ଆସନ୍ତୁ, ଯିଏକି ଗାଡ଼ି ଉପରେ ବୋଲେରୋ ଚଲେଇକି ବି ସେ ଜାଣିପାରିବେ ଯେ ଆପଣଙ୍କୁ କହିପାରିବେ, ହଁ, ଗାଡ଼ି ଓକେ ଅଛି, ନେଲେ କିଛି ପ୍ରୋବ୍ଲେମ୍ ନାହିଁ।
ସାଇନା ମୋଟର ସେମିତି ଗାଡ଼ି ଆପଣମାନଙ୍କ ପାଇଁ ବିଲକୁଲ ବି ଆଣିବନି, ଯେଉଁଟାକି ଆପଣ ନେଇକି କିଛି କାମ କରିବାକୁ ଆପଣଙ୍କୁ ପଡ଼ିବ। ତ ବୋଲେରୋ ବଢ଼ିଆ କଣ୍ଡିସନରେ ଅଛି, ଟପ୍ କଣ୍ଡିସନରେ ଅଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେଉଁଟା ପ୍ରିଭିୟସଲି ଆମର ବୋଲେରୋର ଭିଡ଼ିଓ ପଡ଼ିଛି, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ବି ପର୍ ଡେ ଚାରି ପାଞ୍ଚ, ନିହାତି ମିନିମମ୍ ଚାରି ପାଞ୍ଚ ଜଣ କଲ୍ କରୁଥିବେ, ମ୍ୟାଡ଼ାମ୍, ବୋଲେରୋ ଅଛି କି ନାହିଁ? ତ ଫାଇନାଲି ବୋଲେରୋ ବି ଅଛି ଆପଣମାନଙ୍କ ପାଇଁ। ବେସିକାଲି ଯେଉଁମାନେ 9 ସିଟର ଖୋଜୁଛନ୍ତି, ବଢ଼ିଆ ରହିବ ଗାଡ଼ି ଆଉ କମର୍ସିଆଲରେ ପାଇଯିବେ। ଟପ୍ କଣ୍ଡିସନରେ ଅଛି। That two ଆପଣଙ୍କର 2019ର ଗାଡ଼ି ଅଛି, 58,250 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନରରେ ପାଇଯିବେ। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆପଣମାନେ ସବୁବେଳେ ଯେବେ ବି ଗାଡ଼ି ନେଉଛନ୍ତି, ମୁଁ ସବୁବେଳେ ଆପଣଙ୍କୁ କହିଛି, ଯଦି ଆପଣଙ୍କର 5 ଲକ୍ଷ ଉପରକୁ ବଜେଟ୍ ଯାଉଛି, ସବୁବେଳେ 2.5 ଲକ୍ଷ, 2 ଲକ୍ଷରୁ 2.5 ଲକ୍ଷ ଉପରେ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଡାଉନ୍ ପେମେଣ୍ଟ ଦେବା ପାଇଁ। ତ ଗାଡ଼ିର ରେଟ୍ ଯେଉଁଟା ଅଛି 8,20,000। 8,20,000 ଆପଣଙ୍କୁ machine polish, ownership, engine oil, insurance ନଥିଲେ ଥାର୍ଡ଼ ପାର୍ଟି କରେଇକି ଆମେ ଦେଉଛୁ। ଡିଟେଲ୍ ଉପରେ ଆପଣଙ୍କୁ ଅପଡ଼େଟ୍ କରିକି ଦିଆଯାଉଛି। ତ ଯଦି ଗାଡ଼ି ଆପଣ 9 ସିଟର ଗୋଟେ ଖୋଜୁଛନ୍ତି, ତାହେଲେ ଲେଟ୍ ନ କରିକି ସାଇନା ମୋଟର୍ସ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ ଆଉ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଆପଣଙ୍କ ଘରକୁ ନେଇକି ଯାଇପାରନ୍ତି। ତ ଗାଡ଼ି ବଢ଼ିଆ ଅଛି, ତ ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କେମିତି କ'ଣ କଣ୍ଡିସନ୍ ଅଛି ମୋତେ ନିହାତି କହିବେ। ମୁଁ ସବୁବେଳେ କହିଛି, ଗାଡ଼ିର ରେଟ୍ ଯାହା ବି ରହୁଛି, ଆପଣମାନଙ୍କ ପାଇଁ ନିହାତି ନେଗୋସିଏଟ୍ ରହୁଛି। ତ ଡିଟେଲ୍ ଉପରେ ଜାଣିବାକୁ ହେଲେ ଆପଣଙ୍କୁ ଫିଜିକାଲି ଆସିକି ଭିଜିଟ୍ କରିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ ନେବାକୁ ହେବ, ତାପରେ ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ ଡିସାଇଡ଼୍ କରିବେ ନେଗୋସିଏଟ୍ ହେଲା ପରେ। ତ ନେଗୋସିଏସନ୍ଟା ଆପଣଙ୍କର ସାଇନା ମୋଟର୍ସରେ ନିହାତି ହେଉଛି। ସବୁବେଳେ ଭାବନ୍ତୁନି ଗାଡ଼ି ଅଧିକ ରେଟ୍ ହେଇଯାଉଛି, ଫିକ୍ସ ରେଟ୍ ହେଉଛି, ସେଇଟା ବିଲକୁଲ ବି ନୁହେଁ। ତ ଆପଣମାନେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ିର ରେଟ୍ ନିହାତି ଆପଣମାନଙ୍କ ପାଇଁ ନେଗୋସିଏଟ୍ ହେବ। ତ 8 ଲକ୍ଷ 20ରୁ ଆହୁରି ବି ନେଗୋସିଏଟ୍ ହେବ ଅନ୍ the table. ତ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆମେ ନିହାତି ନେଗୋସିଏଟ୍ କରିବା ଆଉ କଥାବାର୍ତ୍ତା ହେବା। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।